ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏ ଦେଖନ୍ତୁ, ଏବେ ଆସି ଟାଇମ୍ ହେଇଛି 7ଟା। ଆଉ ମୁଁ ସବୁ ନିତ୍ୟକର୍ମ ସାରିକିରି ମୋ ଦୁଇ ପୁଅଙ୍କୁ ଉଠେଇକିରି ବଡ଼ ପୁଅକୁ ବସେଇଛି। କ'ଣ ସେ କ'ଣ ବସିକି କରୁଛି, ଚିତ୍ର ଫିତ୍ର ଆଙ୍କୁଛି। ଆଉ ମୋ ସାନ ପୁଅଟି ମସ୍ତି କରୁଛି। ଏ ଦେଖନ୍ତୁ, ଆଜି ମୋ ସାନ ପୁଅ ଚୁଟି କଟା ହେବ, ମାନେ ସେ ଫାଷ୍ଟ ଲଣ୍ଡା ହେବ ଆଜି ଫାଷ୍ଟ। ତା ଯାଆଁବାଳ ଜମା ପଡ଼ିନି, ଆଜି ପଡ଼ିବ। ଆଗକୁ ଆଗକୁ ଦେଖନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ। ଏଇଠି ଦେଖନ୍ତୁ, ଡାଇରେକ୍ଟ ମୁଁ ଦେଖାଉଛି ଆପଣଙ୍କୁ ଆସିକି ଆମ ଗ୍ରାମ ଦେବତୀ ପାଖରେ ଚୁଟି ପଡ଼ୁଛି। ଦେଖନ୍ତୁ, ବାରିକ ଚୁଟି ପକାଉଛି। ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ପାରିଲିନି ସେ ଆସିବାର। ହେଇ ଦେଖନ୍ତୁ, ତା ବାପା ଆଉ ତା ମାଆ କି ତାକୁ ନେଇକି ଯାଇଛନ୍ତି। ତା ବାପା ଧରିକି ବସିଛି। ଆମ ବଡ଼ ପୁଅ ବି ଯାଇଛି, ମୋ ତା ବାପା ଧରିକି ବସିଛନ୍ତି। କିଛି କନ୍ଦା କଟା ନାହିଁ, ପୁରା ଆରାମସେ ବସିଛି। ଚୁଟି ପକା ହେଉଛି, କିଛି ତାର ନାହିଁ, ଜାଣି ହିଁ ପାରୁନି, ବସିଛି। ଏବେ ମୁଁ ଆପଣଙ୍କୁ ଗ୍ରାମ ଦେବତୀ ଦେଖେଇ ପାରିବିନି। ଆ ପରେ ଆମ ନନା ଆସିବେ, ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେବ। କାରଣ ଫାଷ୍ଟ ଚୁଟି ପକେଇଲୁ ତ ସେ ଗ୍ରାମ ଦେବତୀଙ୍କ ପାଖରେ ଟିକେ ପୂଜା କରିଦେବୁ। ପୂଜା ହେବ, ଆପଣଙ୍କୁ ଦେଖେଇବି ଫୁଲ୍ ଗ୍ରାମ ଦେବତୀ ଆମର କେଡ଼େ ସୁନ୍ଦର ମାଆଙ୍କ ମୂର୍ତ୍ତି, ଆମ ଛୋଟିଆ ମନ୍ଦିର, କି ସୁନ୍ଦର ଜାଗା। ଆପଣଙ୍କୁ ସମସ୍ତ ସବୁ ଦେଖେଇବି। ଏବେ କିନ୍ତୁ କିଛି ଦେଖେଇ ପାରୁନି। ନନା ଆସିଲେ, ପୂଜା ହେଲେ ଆପଣଙ୍କୁ ଫୁଲ୍ ଦେଖେଇବି। ଏବେ ଖାଲି ଦେଖନ୍ତୁ ମୋ ପୁଅର ଚୁଟି କଟାଟାକୁ। ଦେଖ, ମୋ ବଡ଼ ପୁଅ ଦୁଷ୍ଟ ହେଉଛି, ତା ମା ତାକୁ ଟାଣି ଆଣୁଛନ୍ତି।
ରଖିବ, ବୁଲେଇ ସେଇଠି ଟିକେ ରଖିବ। ଆଉ ଗୋଡ଼ଟା ଇଆଡ଼କୁ ବୁଲା, ଏଇଠି ଟିକେ ବଡ଼। ଏଇଠି ଏଇ କରୁ, ଏଇ କରୁଥିବ, ଇଆଡ଼ୁ ମାର।
ଏଇଠି ଟିକେ ଦେଖନ୍ତୁ, ମୋ ପୁଅର କଲି ରଖାହେଲା। ତା ବାପାଙ୍କର ଆକ୍ଚୁଆଲି ମନ ନଥିଲା, ମୋର ବି ଗଲାବେଳେ ମନ ନଥିଲା କହିବା ଆଗରୁ ଜାଣିଛନ୍ତି, କିନ୍ତୁ ଗଲାବେଳକୁ ମୋର ବି ମନ ନଥିଲା କହିବାକୁ। ଆମର ଧବଳେଶ୍ୱରରେ ଟିକେ ମାନସିକ ଥିଲା, ମେଡ଼ିକାଲରେ ମାନସିକ କରିଦେଇଥିଲୁ। ଆଉ ଦେଖନ୍ତୁ, ତାର ଟିକେ କଲି ରହିଲା ଧବଳେଶ୍ୱର ଆର ମାସରେ ଦେଖିବା କ'ଣ ହେଉଛି, ଯଦି ପକେଇ ଦେଇକି ନେଇ ଆସିବୁ।
ଠାକୁରଙ୍କର କହିଲା ଏ ଚୁଟି କଣ ରହିବ? ଆଉ ମାନସିକ ତ ନାହିଁ। ଧବଳେଶ୍ୱର ଏଥର ଚୁଟି ଫେର ରଖିଦେବ, ନହେଲେ ଏଇ ଚୁଟି ଥାଉ, ନହେଲେ ଛୋଟ ଏଇଠି ଟିକେ ଟିକେ କମେଇଦେବ, କମେଇଦେଲେ ଥାଉ ଏଠି। ସାଇଡ଼୍ ଛୋଟ ଛୁଆ ବାଁ କର ରହିଛି ଆଉ ଡାହାଣ କର ରହିଛି, ଠିକ୍। ଆଉ ଏଇଠି ଗୋଟେ ଟିକେ ଛୋଟ ଦେବା, ଟିକେ ରହୁ, ଏଇଠି ବୁଲେଇ ଦିଅ ଟିକେ।
ଏଠି ରହିଲା ଆମର କଲି। ତାପରେ କ୍ଷୀର ମରା ହେଲା, ତା ମୁଣ୍ଡରେ କ୍ଷୀର ଲଗା ହେଲା।
ବୁଲେଇ ଦେଲ, ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ଏବେ ଲଗା ହବ ହଳଦୀ।
ବେକଟା ତଳୁ।
ନିଜେ କ'ଣ କରୁଛନ୍ତି? ତମ ପୁଅ ଯୋଉ ନଣ୍ଡା ହେଇଛି।
କାଇଁ ମାରନ୍ତି କହିଲ?
ମୁଣ୍ଡରେ ତ ପ୍ରୋବ୍ଲେମ୍ ଥିବ, ସଫ୍ଟ ହେଇଯିବ। ଠିକ୍ ନା?
ହଳଦୀଟା ଆଣ୍ଟିସେପ୍ଟିକ୍।
ଦେହରେ
ଯଦି ଖଣ୍ଡିଆ ଫଣ୍ଡିଆ କୋଉଠି କଣ ଟିକେ ହେଇଥିବ ଆଉ ଟିକେ ମାରିଦେ, ଟିକେ ମାରିଦେ, ଟିକେ ମାରିଦେ, ଟିକେ ମାରିଦେ, ସବୁ ଟିକେ ମାରିଦେ।
ନେ ଚାଲ। ଚାଲ, ଚୁଟି ଗୁଡ଼ା ଉଠା, ଫୋପାଡ଼ି ଦବ ପାଣିରେ। ହାତଟା ଧୋଇ ପକା।
ଭିଡ଼ିଓ ବନ୍ଦ କରିଦଉଛି।
ଏ ଦେଖନ୍ତୁ, ମୋ ପୁଅ ଚାଲି ଆସିଲା ଘରକୁ।
ଆଉ ଗୋଟେ ଝିଅ
ଏବେ ବାରିକକୁ ବିଦା କଲି। କହିଲା 300 ଟଙ୍କାର ଗୋଟେ ପଇସା କମ୍ ନେବିନି। ଚାଉଳ 3 କିଲେ, ମୁଣ୍ଡ ଖରାପ କଲା। 200 ଟଙ୍କା ଚାଉଳ କିଲେ, ଆଳୁ ବାଇଗଣ ନେଇକି ଗଲା।
ଏ ଦେଖ, ମୋ ଦୁଧ ନଣ୍ଡା ହେଇକି ପଳେଇ ଆଇଲା।
ଏ ଦେଖନ୍ତୁ ମୋ ବୋହୂ। ଦେଖନ୍ତୁ, ତାପରେ ମୋ ପୁଅକୁ ଗାଧେଇ ପାଧେଇ ଦେଲି। ତା ବାପା ସବୁ ଯାଆଁଳ ନେଇକି ପକେଇ ଦେଇକି ଆସିଲେ ନଈରେ। ଆଉ ଏଇ ଡ୍ରେସ୍ଟା ତା ବାପା ଆଣିଥିଲେ, ନୂଆ ଡ୍ରେସ୍ଟା। କହିଲେ ଚୁଟି ଚୁଟି ନଣ୍ଡା ହେବ, ପିନ୍ଧିବ ବୋଲି। ପୁରା ଛାଞ୍ଚୁଣି ଦିହରୁ ଖଣ୍ଡେ ଭାଙ୍ଗି ଆଣିଛି, ତାକୁ ବସି ପହଁରୁଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି ଆଜି। ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ତା ପରେ ପରେ ତା ବାପା ଯାଇକିରି ମାଛ ନେଇକି ଆସିଲେ। ଟାଇମ୍ ହେଲାଣି ଏଠି ସେ 1। ମୁଁ ଡାଲମା କରିଥିଲି, ବେସନ ଗୋଳେଇଥିଲି ତରକାରୀ କରିବି ବୋଲି। ବେସନ ଆଳୁ ତରକାରୀ, ଡାଲମା କ୍ୟାନସଲ୍ ହେଇଗଲା। ବାପା ମାଛ ନେଇକି ଆସିଲେ। ଚୁଲି ଲଗେଇକି ମାଛ ବସିଛି। 1 ବାଜିଲାଣି। ତା ବାପା ଗାଧେଇକି ବି ଆସିସାରିଲେଣି। ଆଉ କ'ଣ କରିବା? ଚୁଲିରେ ମାଛ ଭାଜି ନେଉଛି, ତରକାରୀ କରିନେବି। ଖାଇ ପିଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବି। ହଁ, ଆଉ ଗୋଟେ ନନା ଆଉ ଆସିପାରିଲେନି। ନନା ଆସିଲେନି କାହିଁ ତାଙ୍କୁ ମୁଁ ଜାଣିନି କ'ଣ ପାଇଁ। ସେ କାଲି ଆସିଲେ କହିବେ। ଭୋଗ ଜିନିଷ ସବୁ ଥୁଆ ହେଇଛି ସେମିତି। କାଲି ଆସିଲେ ଯିବୁ ସକାଳୁ ପୁଣି ଭୋଗ କରିବାକୁ। କାଲି ହିଁ ଆପଣଙ୍କୁ ଦେଖେଇବି ଯେ ଆମ ଗ୍ରାମ ଦେବତୀ ଆଉ ମାଆଙ୍କୁ। ଆଜି ଦେଖେଇ ହେବନି। ଆଉ ଦେଖିବା, ମାଛ ମୋର ଭଜା ହେଇଯାଉ, ତରକାରୀ କରିନେବା। କେତେ ଜୋର ଖରା ହେଲାଣି ଏବେଠୁ ଦେଖନ୍ତୁ। ଆଉ ଏତିକି ଅଛି, ମୁଁ ଏବେ ଫାଷ୍ଟ ଭାରି ପକେଇଲି। ତରକାରୀ କରିନେବା, ଏଇ ଚୁଲିରେ କରିନେବି। କୁକୁର ମୋ ଚୁଲିକି 10 ଥର ଭାଙ୍ଗିଲା, ଯେତେ ପାରିଲି ଭାଙ୍ଗିଲା। ଫାଇନାଲି ଇଟା ଥୋଇକି ତା ଦେହରେ ମାଟି ନେସିକି ଚୁଲି କରିଦେଲି। ବାହାର ଚୁଲିଟା ତ କୁକୁର ଭାଙ୍ଗି ଦେଉଛନ୍ତି ଆସିକିରି, ଆଉ କ'ଣ କରିବି? ଏ ଦେଖନ୍ତୁ, ଖାଇବା ପିଇବା ସରିଗଲା। ମୋ ବଡ଼ ପୁଅ, ମୁଁ, ତା ବାପା ଶୋଇଛନ୍ତି ଏଠି। ଆମେ ଏଠି ବସିକି ମସ୍ତି କରୁଛୁ। ସବୁ କାମ ବି ସରିଗଲା, ବାସନ କୁସନ ମାଜି ନେଲି, କାମ ସରିଗଲା। ଏ ଦେଖନ୍ତୁ, ଏ ଶୋଇ ପଡ଼ିଥିଲା, ଉଠି ପଡ଼ିଲା। ମୁଁ ଯେମିତି ଆଇଲି ଟିକେ ଗଡ଼ପଡ଼ ହେବାକୁ, ସେ ଉଠି ପଡ଼ିଲା। ଆଉ ଶୋଇବନି ପୁଣି ସନ୍ଧ୍ୟା। ଦେଖନ୍ତୁ, ଏଠି ଟାଇମ୍ ଆସିଗଲା 4ଟା। ଆଉ ଏଇ ଚାଲି ଆସିଲା ଆମ ଖୁଡ଼ିଶାଶୁଙ୍କ ଘରକୁ ଖେଳିବା ପାଇଁ। ଖେଳୁଛି ତାଙ୍କ ପିଣ୍ଡାରେ ବସିକିରି। ଚଲେଇଛି ଏଠି ତା ବସିକି ଖେଳ। ନାଇଁ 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 ଲୋ ବାବା, କାଇଁ କାନ୍ଦିଲା ଲୋ? କାଇଁ କାନ୍ଦିଲା ମୋ ବାବାଟା? ଏ ଦେଖନ୍ତୁ, ଏଇଟା ଆମ ଖୁଡ଼ିଶାଶୁ। କହୁଛନ୍ତି ତାକୁ, ବସ୍ ଏଠି ବସ୍। ଏବେ ସନ୍ଧ୍ୟା ହେଇଗଲାଣି। ଗୋଟେ ମାତ୍ର 5 ଟଙ୍କିଆ ମ୍ୟାଗି ଥିଲା। ମୋ ପୁଅ ଜିଦି କଲା ମ୍ୟାଗି ଖାଇବି, ତ ଗୋଟେ ଆଳୁ ସେଥିରେ ପକେଇକି ମ୍ୟାଗି କରିନେଇଛି, ସେ ଖାଇଦେବ। ଆଉ ଭିଡ଼ିଓଟା ବହୁତ ଯଦି ମୁଁ ଆପଣଙ୍କୁ କାଲିର ଭିଡ଼ିଓ ମୁଁ କାଲି ଦେଖେଇବି, ଚଣ୍ଡୀ ବୁଢ଼ୀଙ୍କ ପାଖରେ ପୂଜା, ମାନେ ଆମ ଗ୍ରାମ ଦେବତୀଙ୍କ ପାଖରେ ପୂଜା। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କାଲି ଚଣ୍ଡୀ ଗ୍ରାମ ଦେବତୀଙ୍କ ପୂଜା କାଲି ଦେଖେଇବି। ମୁଁ ରହୁଛି, ବାଏ, ଗୁଡ଼୍ ନାଇଟ୍।